ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ସଦାପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ କି ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ପରିସ୍ଥିତି କି ପ୍ରକାର ଅଟେ? ଆପଣଙ୍କର ପରିସ୍ଥିତିକୁ ଆପଣ ନିଜେ ଜାଣୁଛନ୍ତି। ଆପଣଙ୍କର ପରିସ୍ଥିତିକୁ ଅନ୍ୟ ଲୋକ ବୁଝିପାରୁନାହାନ୍ତି। ଆପଣଙ୍କର ପରିସ୍ଥିତିକୁ ଲୋକ ଦେଖିକି ଅନେକ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଆପଣଙ୍କର ଯେଡ଼େ ବଡ଼ ପରିସ୍ଥିତି ହେଲେ ବି ସେ କ'ଣ କରନ୍ତି? ସବୁ ପରିସ୍ଥିତିକୁ ସେ ବଦଳାଇ ଦେବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଜି ଅନେକ ମନରେ ବାଞ୍ଛା କରିଛନ୍ତି, ଅନେକ ବିଷୟରେ ମନରେ ଆପଣ ଯୋଜନା କରୁଛନ୍ତି, କିନ୍ତୁ ଆଜି ଯାଏ ସଫଳ ହେଉନାହିଁ କି? କାହିଁକି ସଫଳ ହେଉନାହିଁ ଜାଣିଛନ୍ତି କି? ଆପଣ ଖାଲି ମନରେ ବାଞ୍ଛା କରୁଛନ୍ତି, ପ୍ରଭୁଙ୍କର ବାକ୍ୟକୁ ନେଇକରି ଆପଣ ପ୍ରାର୍ଥନା କରୁନାହାନ୍ତି। କିନ୍ତୁ ପ୍ରଭୁ ଆଜି ଏକ ବାକ୍ୟ ଦ୍ୱାରା ପ୍ରମିସ ଦେବା ପାଇଁ ଚାହୁଁଛନ୍ତି, ଏକ ବାକ୍ୟ ଦ୍ୱାରା ପ୍ରତିଜ୍ଞା କରିବା ପାଇଁ ଚାହୁଁଛନ୍ତି। ଆଉ ସେଇ ବାକ୍ୟକୁ ନେଇ ଆଜିଠାରୁ ଆପଣ ପ୍ରାର୍ଥନା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କ ମନ ଭିତରେ ଯୋଉ ବାଞ୍ଛା ଅଛି, ତା ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? ସଫଳ କରିବେ। ସେଥିପାଇଁ ଆସନ୍ତୁ, ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା ଆଉ 37ର ଆଉ 4 ପଦ। 37ର 4 ପଦ ମଧ୍ୟ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆମେନ୍, ହାଲେଲୁୟା। ଆଜି ସଦାପ୍ରଭୁ ତୁମର ମନୋବାଞ୍ଛା କ'ଣ କରିବେ? ପୂର୍ଣ୍ଣ କରିବେ। ଜଗତର ଲୋକ ଅନେକ ପ୍ରକାର ଅନେକ କଥା କହନ୍ତି, ଅନେକ ବାହାନା କରନ୍ତି। ସେମାନେ ଆପଣଙ୍କର ମନରେ କ'ଣ ହଉଛି ଜାଣିପାରନ୍ତିନି। ଆପଣ ମନରେ କ'ଣ ବାଞ୍ଛା କରୁଛନ୍ତି ଜାଣିପାରୁନାହାନ୍ତି, ପାରିବେ ନାହିଁ। କିନ୍ତୁ ସଦାପ୍ରଭୁ ଆପଣଙ୍କ ମନର ବାଞ୍ଛାକୁ ସଦାପ୍ରଭୁ ଆଜି କ'ଣ କରିବେ? ସଫଳ କରିବେ। ହାଲେଲୁୟା। ଆପଣ ଜଣେ ଭାଗ୍ୟବାନ ଲୋକ ଅଟନ୍ତି, କାରଣ ସଦାପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ନିକଟକୁ ଆସିছে। ଆଉ ସେଇ ବାକ୍ୟକୁ ଆଜି ଆପଣ ବିଶ୍ୱାସ କରନ୍ତୁ। ସେଇ ବାକ୍ୟକୁ ନେଇକରି ଆଜିଠାରୁ ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ ସେ ପ୍ରଭୁ, ମୋର ମନରେ ଯାହା ବାଞ୍ଛା କରୁଛି, ତମେ ପୂର୍ଣ୍ଣ କରିବା ପ୍ରଭୁ ଅଟ। ଆମେନ୍, ହାଲେଲୁୟା। ଆପଣ ଅନେକ ବାଞ୍ଛା କରି ଆପଣଙ୍କ ପରିବାର ଲୋକ ଯେତେ କୁହନ୍ତୁ ନା କାହିଁକି, ସେମାନେ ସମୟ ଦେଖେଇବେ, ସେଇ ସମୟ ଗଡ଼ି ଗଡ଼ି କରି ଯିବ। କିନ୍ତୁ ଆଜି ସଦାପ୍ରଭୁଙ୍କ ଠାରେ ଆପଣ ମନରେ ବାଞ୍ଛା କରି ପ୍ରାର୍ଥନା କରନ୍ତୁ। ଆପଣଙ୍କର ମନର ବାଞ୍ଛାକୁ ପ୍ରଭୁ କ'ଣ କରିବେ? ପୂର୍ଣ୍ଣ କରିବେ। ହାଲେଲୁୟା। ହାନ୍ନା ଆସିକରି ମନରେ କ'ଣ ବାଞ୍ଛା କରୁଛି? ହାନ୍ନା ମନରେ ବାଞ୍ଛା କରୁଛି, ସଦାପ୍ରଭୁ, ମତେ ଗୋଟେ ପୁଅ ତମେ ଦେବ, ସେଇ ପୁଅକୁ ମୁଁ କ'ଣ କରିବି? ତମର ପାଇଁ ଦେବି। ସେ ମନରେ ବାଞ୍ଛା କରୁଛି, ମନରେ ଇଚ୍ଛା କରୁଛି, ମନରେ ଡାକୁଛି, ଆଉ ତାର ମନର ବାଞ୍ଛାକୁ ସଦାପ୍ରଭୁ କ'ଣ କରୁଛନ୍ତି? ପୂର୍ଣ୍ଣ କରୁଛନ୍ତି। ଠିକ ତଦ୍ରୂପ ଆଜି ବି ଆପଣ ମନରେ ଅନେକ ବିଷୟ ବାଞ୍ଛା କରୁଛନ୍ତି, ଅନେକ ବିଷୟ ବାଞ୍ଛା କରି ପ୍ରାର୍ଥନା କରୁଛନ୍ତି। ଆଜି ମୁଁ ଯୀଶୁଙ୍କ ନାମରେ କହିବା ପାଇଁ ଚାହେଁ, ସେ ମନର ବାଞ୍ଛାକୁ ପ୍ରଭୁ ଆଜି କ'ଣ କରିବେ? ପୂର୍ଣ୍ଣ କରିବେ। ହାଲେଲୁୟା, ହାଲେଲୁୟା। ଆପଣଙ୍କ ମନର ବାଞ୍ଛାକୁ ଆଜି ପ୍ରଭୁ ପୁରା କରିବେ। ଆପଣଙ୍କୁ ବ୍ୟତିବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଚାଲନ୍ତୁ। ଏଇ ବାକ୍ୟକୁ ନେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇକରି କୁହନ୍ତୁ, ପ୍ରଭୁ, ଆଜି ତମର ବାକ୍ୟ ଦ୍ୱାରା ମତେ କଥା ହେଲ, ମୋର ମନର ବାଞ୍ଛାକୁ ତମେ କ'ଣ କରିବ? ପୂର୍ଣ୍ଣ କରିବ। ପ୍ରଭୁ କୌଣସି ଜାଗାରେ ବି ଅଧା କରିବା ପରମେଶ୍ୱର ସେ ନୁହନ୍ତି, ଅଳ୍ପ କରିବା ପରମେଶ୍ୱର ନୁହନ୍ତି, ସେ ସମ୍ପୂର୍ଣ୍ଣ କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସମାପ୍ତ ହେଲା। ସେ ସମ୍ପୂର୍ଣ୍ଣ କରିବା ପ୍ରଭୁ ଯୀଶୁ। ଆଜି ଠିକ ତଦ୍ରୂପ ଆପଣଙ୍କ ଜୀବନରେ ଆପଣଙ୍କର ପରିସ୍ଥିତିକୁ କେବଳ ପ୍ରଭୁ ଯୀଶୁ ବଦଳାଇବେ। ଆପଣଙ୍କ ମନର ବାଞ୍ଛାକୁ ପ୍ରଭୁ ଆଜି କ'ଣ କରିବେ? ପୂର୍ଣ୍ଣ କରିବେ। ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଯେଉଁ ଯେଉଁ ବିଷୟ ବାଞ୍ଛା କରୁଛନ୍ତି, ଆଜି ପ୍ରଭୁ ତା କ'ଣ କରିବେ? ପୂର୍ଣ୍ଣ କରିବେ। ମନୁଷ୍ୟ କେବେ ବି ଆପଣଙ୍କର ମନର ବାଞ୍ଛାକୁ ପୁରା କରିପାରିବ ନାହିଁ, କିନ୍ତୁ ସଦାପ୍ରଭୁ ହିଁ ଆପଣଙ୍କର ମନର ବାଞ୍ଛାକୁ ସେ କ'ଣ କରିବେ? ପୂର୍ଣ୍ଣ କରିବେ। ଯଦି ବିଶ୍ୱାସ କରୁଛନ୍ତି, ଆସନ୍ତୁ ମୋ ସହିତ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ପ୍ରେମିକ ଦୟାମୟ ସ୍ୱର୍ଗୀୟ ବାପା, ଲର୍ଡ, ହାଲେଲୁୟା। ବାପା, ଯେଉଁମାନେ ପ୍ରଭୁ ହୃଦୟ ମଧ୍ୟରେ ହାତ ରଖି କହୁଛନ୍ତି, ହଁ ପ୍ରଭୁ, ମୋ ହୃଦୟର, ମୋର ମନର ବାଞ୍ଛା ପୁରା କର ବୋଲି। ବାପା, ଅନେକ ବିଷୟରେ ବାଞ୍ଛା କରିଛନ୍ତି। କିଏ ତ ଘରଟିଏ ବନେଇବି, କିଏ ତ ବିବାହିତ ହେବି, କିଏ ତ ମତେ ସନ୍ତାନ ସନ୍ତତି ହେଉ, କିଏ ତ ମୁଁ ଗୋଟେ ଭଲ ଗାଡ଼ି କିଣିବି, ଏଇ ପ୍ରକାର ଅନେକ ବିଷୟ ମନରେ ବାଞ୍ଛା କରିଛନ୍ତି। ବାପା, ଆଜିର ବାକ୍ୟ ଦ୍ୱାରା ସେମାନଙ୍କର ମନର ବାଞ୍ଛା ତୁମ ପୁରା କରିଦିଅ ଯୀଶୁ ବାପା। ପ୍ରଭୁ ଯୀଶୁ ବାପା, ଯେକୌଣସି ସ୍ଥାନରେ ଥାଇ ବି ଏଇ ବାକ୍ୟକୁ ଶୁଣୁଛନ୍ତି ବାପା, ଯେକୌଣସି ପରିସ୍ଥିତିରେ ଥାଇକରି।
ବାପା, ଏ ବାକ୍ୟ ସେମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଉ ବାପା। ପ୍ରଭୁ ଯୀଶୁଙ୍କ ନାମରେ କାର୍ଯ୍ୟକାରୀ ହେଉ ବାପା। ସେମାନଙ୍କର ପରିସ୍ଥିତି ବଦଳେଇ ଦିଅ ବାପା। ସେମାନଙ୍କର ଦୁଃଖକୁ ତମେ ଆନନ୍ଦରେ ପରିଣତ କରାଅ ବାପା। ଆଜି ସେମାନଙ୍କ ମନ ଭିତରେ ଥିବା ବେଦନାକୁ ତମେ ଜାଣୁଛ ପ୍ରଭୁ, କଷ୍ଟକୁ ତମେ ଜାଣୁଛ ବାପା। ଅନେକଙ୍କର ଋଣ ଦିନକୁ ଦିନକୁ ବଢି ଯାଉଛି ବାପା। ସୁଝିବି ବୋଲି କେତେ ଚେଷ୍ଟା କରୁଛନ୍ତି, ପାରୁନାହାନ୍ତି। କିନ୍ତୁ ତମେ ସେମାନଙ୍କର ମନର ବାଞ୍ଛାକୁ ଆଜି ପୁରା କର ବାପା। ଲର୍ଡ, ପୁରା କର ବାପା। ପ୍ରଭୁ, ଅନେକ ଦିନରୁ ସୁସ୍ଥ ହେବି ବୋଲି ଚାହୁଁଛନ୍ତି। ଅନେକ ମେଡିକାଲ, ଇଏ ମେଡିକାଲ, ସେ ମେଡିକାଲ, ମେଡିକାଲ ବୁଲି ବୁଲି ଦିନ ସରିଯାଉଛି ବାପା, କିନ୍ତୁ ସୁସ୍ଥ ହେଇପାରୁନାହାନ୍ତି। ଏଇ ପ୍ରକାର ଲୋକକୁ ତମେ ଆଜି ଛୁଅଁ ବୋଲି ମୁଁ ପ୍ରାର୍ଥନା କରେ। ଶରୀରରେ ଥିବା ପ୍ରତ୍ୟେକ ରୋଗ ଯୀଶୁଙ୍କ ନାମରେ ଚାଲିଯାଉ ବୋଲି ମୁଁ ପ୍ରାର୍ଥନା କରେ। ଆଜି ଅନେକ ଲୋକ ମନ୍ଦ ଆତ୍ମା ଦ୍ୱାରା, ଶୈତାନର ଆତ୍ମା ଦ୍ୱାରା ଆବିଷ୍ଟ ଅଛନ୍ତି ବାପା। ସେମାନଙ୍କୁ ଯୀଶୁଙ୍କ ନାମରେ ମୁକ୍ତ କର ବୋଲି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ ଦଉଛି ବାପା। ବାକ୍ୟ ଦ୍ୱାରା ପ୍ରତ୍ୟେକର ମନର ବାଞ୍ଛା ପୁରା କର ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।